ଜାଣିଛନ୍ତି, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। କେଉଁ ଆସନ ପାଇଁ କେଉଁ ବର୍ଗର ପ୍ରାର୍ଥୀମାନେ ଲଢ଼ିବେ, ସେଥିପାଇଁ ସ୍ଥାନ ସଂରକ୍ଷଣ ତାଲିକା ବାହାରି ସାରିଲାଣି। ଅନେକ ପ୍ରାର୍ଥୀ ଏବେ ସେମାନଙ୍କ ନିର୍ବାଚନୀ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ତେବେ ଗତ ନିର୍ବାଚନରେ ସରପଞ୍ଚ ନିଜର କାର୍ଯ୍ୟ କେତେଦୂର ସମ୍ପାଦନ କରିଛନ୍ତି, ଜାଣିବା ପାଇଁ ଆଜି ଆମେ ଯିବା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତକୁ।
ଗ୍ରାମର ବିକାଶ ପାଇଁ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥିଲା। ଗ୍ରାମ ପଞ୍ଚାୟତ ମାଧ୍ୟମରେ ସରପଞ୍ଚକୁ ଲୋକମାନେ ନିର୍ବାଚିତ କରିବେ ଆଉ ସରପଞ୍ଚ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ତେବେ ସରପଞ୍ଚ ନିର୍ବାଚନ ସମୟରେ ଅନେକ କିଛି ପ୍ରତିଶ୍ରୁତି ଦେଇଥାନ୍ତି। ପ୍ରତିଶ୍ରୁତିକୁ କେତେ ରକ୍ଷା କରିଛନ୍ତି ଆଉ କେତେ ରକ୍ଷା କରିପାରିନାହାନ୍ତି, ଆସନ୍ତୁ ଆଜି ଆମ ପଞ୍ଚାୟତରେ ଯିବା, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ପଞ୍ଚାୟତକୁ ଦେଖିବା ସରପଞ୍ଚ କିଭଳି ଭାବରେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ 16ଟି ପଞ୍ଚାୟତ ମଧ୍ୟରୁ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ ହେଉଛି ଅନ୍ୟତମ। ପୁଣ୍ୟତୟା କୁଶଭଦ୍ରା ନଦୀକୂଳରେ ଅବସ୍ଥିତ ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଆମର ଏହି ପଞ୍ଚାୟତ। ତିନିଟି ରାଜସ୍ୱ ଗ୍ରାମ, 10ଟି ପଡ଼ା ଗ୍ରାମର 19ଟି ୱାର୍ଡକୁ ନେଇ ଗଠିତ ହୋଇଛି ଆମ ଭିଙ୍ଗାରପୁର ପଞ୍ଚାୟତ। ଆମ ପଞ୍ଚାୟତରେ ଥିବା ତିନିଟି ରାଜସ୍ୱ ଗ୍ରାମଗୁଡ଼ିକ ହେଲା ଭିଙ୍ଗାରପୁର, ରାମଚନ୍ଦ୍ରପୁର ଓ ସୁଆଁଲୋ ଏବଂ ପଡ଼ା ଗ୍ରାମଗୁଡ଼ିକ ହେଲା ଓଡ଼ପଡ଼ା, ସିଙ୍ଗଡ଼ା, ଭୋଇସାହି, ପାଇକସାହି, ଖରାଖିଆଗଡ଼, ରାମଚନ୍ଦ୍ରପୁର, ନୂଆ ଭୋଇସାହି, ଦୁଦୁରାବସ୍ତ, ଇଚ୍ଛାଦେହୀ ପାଟଣା ଓ ବାଲିକାନ୍ଥିଆ। ଆମ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ହେବ। ଗତ 2017 ମସିହା ନିର୍ବାଚନରେ ଆମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସାଧାରଣ ବର୍ଗ ମହିଳାମାନଙ୍କ ପାଇଁ ସଂରକ୍ଷଣ କରାଯାଇଥିଲା। ସେତେବେଳେ ପଞ୍ଚାୟତ ନିର୍ବାଚନରେ ମୁଖ୍ୟତଃ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, ଡ୍ରେନେଜ୍ ସମସ୍ୟା ଏବଂ ଗରିବ ଲୋକଙ୍କୁ ଗୃହ ଏବଂ ଯୋଗ୍ୟ ଲୋକଙ୍କୁ ଭତ୍ତା ପ୍ରଦାନ ଆଦି ବିଭିନ୍ନ ସମସ୍ୟାକୁ ନେଇ ନିର୍ବାଚନ ଲଢ଼ାଯାଇଥିଲା। ତେବେ ଚାରିଜଣ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ଶ୍ରୀମତୀ ଜୟଶ୍ରୀ ନାୟକ ସର୍ବାଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ସରପଞ୍ଚ ହେବା ପରଠାରୁ ଜୟଶ୍ରୀ ନାୟକଙ୍କ ନେତୃତ୍ୱରେ ପଞ୍ଚାୟତରେ ଏଯାଏଁ ଅନେକ କିଛି ବିକାଶ ହୋଇଛି। ଗ୍ରାମ ପଞ୍ଚାୟତରେ ଥିବା ପାନୀୟ ଜଳ ସମସ୍ୟାକୁ ଗୁରୁତ୍ୱର ସହ ନେଇ ଚାରିଟି ଗାଁରେ ନୂଆ ପମ୍ପ ହାଉସ୍ ନିର୍ମାଣ ଶେଷ ହୋଇଥିବା ବେଳେ 7ଟି ଓଭରହେଡ୍ ପାଣି ଟାଙ୍କି ପାଇଁ ଟେଣ୍ଡର କରାଯାଇ 2ଟି ପ୍ରକଳ୍ପ କାର୍ଯ୍ୟ ଶେଷ କରାଯାଇଛି। ପଞ୍ଚାୟତରେ ବିବାହ ବ୍ରତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଲ୍ୟାଣ ମଣ୍ଡପଟିଏ ନିର୍ମାଣ କରାଯାଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଗ୍ରାମର ଯୁବକମାନଙ୍କ ପାଇଁ ଗୋଟିଏ କ୍ଲବ ଘର ନିର୍ମାଣ କରାଯାଇଛି। ଏହାଛଡ଼ା ପ୍ରତି ଗ୍ରାମରେ ଶବଦାହ ପାଇଁ ଶ୍ମଶାନ ଗୃହ ନିର୍ମାଣ କରାଯାଇଛି। ପଞ୍ଚାୟତରେ ରାସ୍ତାଘାଟ ସମସ୍ୟା ଥିବାବେଳେ ମନରେଗା ମାଧ୍ୟମରେ ମହିଳାମାନଙ୍କୁ ନିୟୋଜିତ କରି ସୁନ୍ଦର ସୁନ୍ଦର ରାସ୍ତା ନିର୍ମାଣ କରାଯାଇଛି। ମାର୍କେଟ କମ୍ପ୍ଲେକ୍ସକୁ ଭଡ଼ା ସୂତ୍ରରେ ଦିଆଯାଇ ଏବଂ ପଞ୍ଚାୟତରେ ଥିବା ପୋଖରୀକୁ ନିଲାମ ଦିଆଯାଇ ପଞ୍ଚାୟତର ରାଜସ୍ୱ ବୃଦ୍ଧି କରାଯାଇଛି।
ଆମର NHS କାମ ପାଇଁ ସେ ବହୁତ ଉପକୃତ କରିଛନ୍ତି ଯେ ଗଡ଼ିଆ ପୋଖରୀ ନଥିଲା ଆଉ ରାସ୍ତା ବି ନଥିଲା ଏବଂ ବି ପାଣି ଟାଙ୍କି ବି ଆମ ପଞ୍ଚାୟତରେ ବି ବହୁତ ପାଣି ଅଭାବ ନେଇକି ବହୁତ ଅସୁବିଧା ହେଉଥିଲେ। ଲାଇବ୍ରେରୀ ନଥିଲା ଏବଂ ଆମର ଜିମ୍ ସେଣ୍ଟର ବି ନଥିଲା ଆଉ କଲ୍ୟାଣ ମଣ୍ଡପ ବି ନଥିଲା। ତେଣୁକରି ସେଥିପାଇଁ ସେ ବହୁତ ଉପକୃତ ଆମ ଗାଁରେ ପଞ୍ଚାୟତ ଯାକ ବି ଅଞ୍ଚଳରେ ବି କରିଛନ୍ତି।
19ଟା ୱାର୍ଡ଼ରେ ସବୁ ମାନେ ୱାର୍ଡ଼ରେ ଭଲ କାମ କରିଛନ୍ତି ଏବଂ ଭିଙ୍ଗାରପୁର ସବୁ ଶ୍ମଶାନ ଆମର ଯେଉଁ ମାନେ ପାଣି ପାଇଁ ଲୋକମାନେ ଯେଉଁ ଓଭରହେଡ଼ ମାନେ ବର୍ତ୍ତମାନ ସବୁ ଆମର 3ଟା ଓଭରହେଡ଼ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଆଉ 2ଟା ପାଇଁକା ବର୍ତ୍ତମାନ ସାଙ୍କସନ୍ ବି ହେଇଯାଇଛି। ତାଙ୍କର ସବୁ ପ୍ରକାର ମାନେ ଭଲ ମାନେ ଭିଙ୍ଗାରପୁର ପଞ୍ଚାୟତ ପାଇଁ ମାନେ ବହୁତ ଭଲ କାମ ସେ କରିଛନ୍ତି।
ବିଗତ ବର୍ଷରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯିବା ସହିତ ଏହାର ଉନ୍ନତିକରଣ କରାଯିବା ପାଇଁ ସରପଞ୍ଚ ପଦକ୍ଷେପ ନେଇଛନ୍ତି। ତେବେ ଏହି 5 ବର୍ଷ ମଧ୍ୟରେ ପଞ୍ଚାୟତରେ ସେମିତି କିଛି ଆଖିଦୃଶିଆ ବିକାଶ ହୋଇନଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ। ଗତଥରର ପରାଜିତ ପ୍ରାର୍ଥୀ ସୁମିତ୍ରା ଦାସ ସିଧାସଳଖ ଟାର୍ଗେଟ କରିଛନ୍ତି ସରପଞ୍ଚଙ୍କୁ। ପଞ୍ଚାୟତବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନରେ ବିଜୟୀ ହେବା ପରେ ସାଧାରଣ ଲୋକଙ୍କ ପାଇଁ କିଛି ବି କାର୍ଯ୍ୟ କରିପାରିନାହାନ୍ତି। ଏବେ ବି ଲୋକମାନେ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର, ତାହା ପାଇପାରିନାହାନ୍ତି। ଗରିବ ଲୋକଙ୍କ ସମସ୍ୟାକୁ ସରପଞ୍ଚ ଦୃଷ୍ଟି ଦେଉନଥିବାରୁ ପରାଜିତ ପ୍ରାର୍ଥୀ ହୋଇ ବି ଏବେ ସେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି।
ଆମେ ପ୍ରତିଶ୍ରୁତି ଦେଇଥିଲୁ ଇନ୍ଦିରା ଆବାସ କରିଥାନ୍ତୁ, ଲୋକମାନଙ୍କର ଘର କରିଥାନ୍ତୁ, ଗରିବ ଲୋକଙ୍କୁ ବାହାର କରିଥାନ୍ତୁ ପିଲାମାନଙ୍କୁ। ଯିଏ ଜିତିଛନ୍ତି ସେ କିଛି କରୁନାହାନ୍ତି। ପାଣି ଲୋକଙ୍କର ନାହିଁ, ପିଲାମାନେ ପାଠ ପଢ଼ାକୁ ପଇସା ମାଗୁଛନ୍ତି, ସେମାନେ ଦେଉନାହାନ୍ତି। ଆମ ଦ୍ୱାରକୁ ଆସୁଛନ୍ତି ନେବାକୁ। ତଥାପି ମୋ ପାଖରେ ଯେତିକି ଅଛି ମୁଁ ଲୋକଙ୍କୁ ଖାଲି ହାତରେ ଫେରେଇନି ଆଜି ପର୍ଯ୍ୟନ୍ତ।
ଅଞ୍ଚଳର ଯେଉଁ ବଡ଼ ବଡ଼ ସମସ୍ୟା, ଯେଉଁଟାକି ମାନେ ଲୋକ ଜନହିତର କାମ, ସେଥିରେ ସେ ଆଦୌ ସାମିଲ ନୁହନ୍ତି। ଆଉ ଭିଙ୍ଗାରପୁର ହେଡ଼କ୍ୱାର୍ଟର ସମସ୍ୟାଟା ମୁଖ୍ୟ। ଆଉ ରହିଲେ ମୁଖ୍ୟ ସମସ୍ୟା ଗୋଟେ ଅଛି ଭିଙ୍ଗାରପୁର ପଣ୍ଡାସାହି 9 ନମ୍ବର ୱାର୍ଡ଼, ସେଥିରେ ରାସ୍ତା ଏବେ ବି ଲୋକ ଯାଉଛନ୍ତି ମୋରମରେ, ସେ ରାସ୍ତାଟା ହେଇପାରୁନି, ଖଣ୍ଡ ହେଉଛି ଖଣ୍ଡ ହେଉନି, ଖଣ୍ଡ ହେଉନି, ଖଣ୍ଡ ହେଉନି, ଏଭଳିଆ କଥା। ଆଉ
ଆମେ ଡ୍ରେନେଜ୍ ପାଇଁ କହିଲୁ, ଏଠି କିଛି କଲେନି। କୌଣସି ଇନ୍ଦିରା ଆବାସ ଭଲ ମନ୍ଦ କି କୌଣସି ଦାୟିତ୍ୱ କଲୁନି, ସେ କିଛି ଦାୟିତ୍ୱ ନେଉନାହାନ୍ତି। ଆଉ ସବୁବେଳେ ଏମିତି ହଇରାଣ ଆମକୁ କରୁଛନ୍ତି, ହଁ ମାରୁଛନ୍ତି, କିଛି କାମ କରୁନାହାନ୍ତି। ଆମେ ଆଉ କହିବୁ କ'ଣ? ଆଉ ବାରମ୍ବାର କହି କହି ସେଠି ଚୁପେଇ ରହିଲୁ। ଆଉ କ'ଣ ଗୋଟେ ଜିନିଷ ହେଉଛି କ'ଣ, ଆମର ଡ୍ରେନେଜ୍ ସୁବିଧା ନାହିଁ ବୋଲିକି ଆମକୁ ବେଶୀ ଅସୁବିଧା ହେଉଛି। ଏଠି ପାଣି ଫାଣି ଘରେ ପଶୁଛି, ଆଉ ବର୍ଷା ହେଲା ମାନେ ପାଣି ଆମ ଘରେ ପଶିବାଟା ଥୟ।
ପଞ୍ଚାୟତର ଯେତିକି ଗୁରୁ ଦାୟିତ୍ୱ ରହିବା କଥା ଆଦୌ ରହିନାହିଁ। ଲୋକଙ୍କର ଗ୍ରିଭାନ୍ସ କେବେ ନେଇନାହାନ୍ତି। ଆଉ ମନେକର ଗୋଟେ ସାମାନ୍ୟ ମନମାଳିନ୍ୟ ହେଲା, ସେ କେସ୍ ପଞ୍ଚାୟତ ସ୍ତରରେ ଆଦୌ କେବେ ସମାଧାନ ହେଇନାହିଁ। ବରଂ ସରପଞ୍ଚ ନିଜ ଅପାରଗତାକୁ ପ୍ରକାଶ କରିକି ସବୁବେଳେ ଥାନାକୁ ଦେଇଦିଅନ୍ତି କେସ୍।
ସେଇ ରାସନ କାର୍ଡ଼ରେ 5 କିଲୋ ଚାଉଳ ମିଳୁଛି, ସେଇଆକୁ ଯାହା ଯେମିତି କରି ଖାଉଛି। ଆଉ ହଁ, ସରପଞ୍ଚକୁ ଯାଇ 100 150 ଥର ବି କହିଲା ପରେ ବି ସେ ସରପଞ୍ଚ କହିଲେ ଦେଖିବା ଯାହା ହେବ ଅଛି ତ, ଏମିତି କହିଲେ ଶୁଣନ୍ତିନି।
ତେବେ ଭିଙ୍ଗାରପୁର ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟଧାରା ବହୁତ ଭଲ ବୋଲି କିଛି ଲୋକ ମତ ଦେଇଛନ୍ତି, ଯେଉଁଥିପାଇଁ ଆଜି ଏହି ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତରେ ପରିଣତ ହୋଇପାରିଛି। ସମସ୍ତ ସମସ୍ୟାର ସମାଧାନ ହୋଇପାରିଛି। ପଞ୍ଚାୟତବାସୀ ଆଜି ସରପଞ୍ଚଙ୍କ ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରତି ଗାଁରେ ବିକାଶର ଚିତ୍ର ଦେଖାଦେଇଛି। ତେଣୁ ସରପଞ୍ଚଙ୍କୁ 10ରୁ 10 ମାର୍କ ଦିଆଯିବା ଉଚିତ ବୋଲି ଲୋକେ କହିଛନ୍ତି। ଅନ୍ୟପଟେ ପଞ୍ଚାୟତରେ ବାକି ରହିଯାଇଥିବା କାର୍ଯ୍ୟକୁ ଆଗାମୀ ଦିନରେ ସମାପ୍ତ କରିବା ପାଇଁ ପଞ୍ଚାୟତବାସୀ ତାଙ୍କୁ ଆଉଥରେ ସୁଯୋଗ ଦେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଓଡ଼ିଶା ସରକାର ଓ ଭାରତ ସରକାରଙ୍କ ନିୟମ ଅନୁସାରେ ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମେ ଆଜି ପର୍ଯ୍ୟନ୍ତ କରିଆସିଛୁ। ଲୋକମାନଙ୍କର ଅର୍ଥନୈତିକ ଉନ୍ନତି, ଲୋକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ଗ୍ରାମର ଲୋକମାନଙ୍କର ଡେଭଲପମେଣ୍ଟ କରିବା, ଉନ୍ନତି କରିବା, ଗାଁର ଉନ୍ନତି କରିବା, ସାମୂହିକ ଉନ୍ନତି ସହିତ ବ୍ୟକ୍ତିଗତ ଉନ୍ନତି ମଧ୍ୟ ପଞ୍ଚାୟତ ଲୋକମାନଙ୍କର ବହୁତ ଭାବରେ ହେଇଛି। ସୁବିଧା ପାଇଁ ଯାହା ଯାହା ଆବଶ୍ୟକ ଜିନିଷ ଯୋଗେଇଛୁ। ପ୍ରତି ସ୍କୁଲକୁ ରୋଡ଼, ଗେଟ୍ ସହିତ ପାଣି କନେକ୍ସନ୍, ଲାଇଟ୍ କନେକ୍ସନ୍, କେଉଁଠି ମାର୍ବଲ ପଡ଼ିବ, ଏଇସବୁ କାମ ମଧ୍ୟ ଆମେ କରିଛୁ।
ଅନେକ କିଛି ଲୋକାଭିମୁଖ କାର୍ଯ୍ୟ କରି ସରପଞ୍ଚ ନିଜର ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ବିରୋଧୀଙ୍କର ରହିଛି ଅନେକ ଗୁଡ଼ିଏ ସମସ୍ୟା, ଯାହାକୁ କି ଏପର୍ଯ୍ୟନ୍ତ ସରପଞ୍ଚ ସମାଧାନ କରିପାରିନାହାନ୍ତି। ତେବେ ଆଉ ଟିକେ ସମୟ ମିଳିଲେ ବା ଆସନ୍ତା ନିର୍ବାଚନରେ ଯଦି ଆଉ ଥରେ ସୁଯୋଗ ମିଳେ, ତେବେ ନିଶ୍ଚିତ ଭାବରେ ବାକି ରହିଥିବା କାର୍ଯ୍ୟକୁ ସମ୍ପାଦନ କରିବେ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭିଙ୍ଗାରପୁରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ଭିଙ୍ଗାରପୁର ପଞ୍ଚାୟତର ଅଗ୍ରଗତିକୁ ନେଇ ପଞ୍ଚାୟତବାସୀ ଦେଇଛନ୍ତି ମିଶ୍ରିତ ପ୍ରତିକ୍ରିୟା। ତେବେ ବର୍ତ୍ତମାନର ସରପଞ୍ଚ ନିଜର କାର୍ଯ୍ୟକୁ ନେଇ ଆଗାମୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀମାନେ ପଞ୍ଚାୟତରେ ଥିବା ଅବ୍ୟବସ୍ଥାକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇବେ।